ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯାହାକି ଇଲେକ୍ଟିଭ୍ ଅଛି ସାଂସ୍କ୍ରିଟ, ଯାହାର ଅଛି ଇଲେକ୍ଟିଭ୍ ସାଂସ୍କ୍ରିଟ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖ, ସାଂସ୍କ୍ରିଟର ଚାଣକ୍ୟ ନୀତିର ଶ୍ଳୋକ ନମ୍ବର 10 ଆଜି ଆମେ ଆଲୋଚନା କରିବା। ଶ୍ଳୋକ ନମ୍ବର 10, ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନର। ଠିକ୍ ଅଛି। ଦେଶ କାଳ ବଳ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଠିକ୍ ଅଛି। ଦେଖ, ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନର, ତା ମାନେ କ'ଣ? ପଣ୍ଡିତ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ଦମନ କରି ଦେଶ କାଳ ଏବଂ ବଳକୁ କଳନା କରି ବଗ ପରି ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଉଚିତ। ଠିକ୍ ଅଛି। ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନର ଦେଶ କାଳ ବଳ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଆଉ ଥରେ ଦେଖ, ପଣ୍ଡିତ ପରି ଇନ୍ଦ୍ରିୟମାନଙ୍କୁ ଦମନ କରି, ଠିକ୍ ଅଛି, ଦମନ କରି କାଳ, ତାପରେ ଦେଖ, ଦେଶ କାଳ ବଳ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍, ତା ମାନେ କ'ଣ? ଦେଶ କାଳ ଏବଂ ବଳକୁ କଳ୍ପନା କରି ବା କଳନା କରି ବଗ ପରି ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଉଚିତ। ଠିକ୍ ଅଛି। ତାପରେ ଦେଖ, ଅନ୍ୱୟ କ'ଣ ଦେଇଛି? ଅନ୍ୱୟ ଦେଇଛି ଦେଖ, ପଣ୍ଡିତ ନର ଇନ୍ଦ୍ରିୟାଣି ସଂଯମ୍ୟ ଦେଶ କାଳ ବଳ ଚ ଜ୍ଞାତ୍ୱା ବକବତ୍ ସର୍ବକାର୍ଯ୍ୟାଣି ସାଧୟେତ୍। ଠିକ୍ ଅଛି। ତାପରେ ଦେଖ, ଶବ୍ଦାର୍ଥ ଦେଇଛି। ଇନ୍ଦ୍ରିୟାଣି, ଇନ୍ଦ୍ରିୟାଣି ମାନେ ପଞ୍ଚ ଇନ୍ଦ୍ରିୟ ଗୁଡ଼ିକ। ଠିକ୍ ଅଛି। ସଂଯମ୍ୟ, ସଂଯମ୍ୟ ମାନେ ଦମନ କରି, ଦେଶ କାଳ ବଳ ସ୍ଥାନ କାଳ ପାତ୍ର। ଠିକ୍ ଅଛି। ଜ୍ଞାତ୍ୱା, ଜ୍ଞାତ୍ୱା ମାନେ ଜାଣି, ବକବତ୍, ଦେଖ, ବକବତ୍ ମାନେ ବଗ ପରି, ସର୍ବକାର୍ଯ୍ୟାଣି ସବୁ କାର୍ଯ୍ୟ ଗୁଡ଼ିକ, ସାଧୟତ୍ ମାନେ ସାଧନ କରିବା ଉଚିତ। ଦେଖ, ଅନୁବାଦ ଦେଇଛି। ଦେଖ, ଅନୁବାଦ ଦେଇଛି, ପଣ୍ଡିତ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ଦମନ କରି ଦେଶ କାଳ ଏବଂ ବଳକୁ କଳନା କରିବା କଳ୍ପନା କରି ବଗ ପରି ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଉଚିତ। ଠିକ୍ ଅଛି। ତାପରେ ଦେଖ ବ୍ୟାଖ୍ୟା। ଉଦ୍ଧୃତ ଶ୍ଳୋକଟି ସୁପ୍ରସିଦ୍ଧ ନୀତିକାର ଚାଣକ୍ୟ ରଚିତ ଚାଣକ୍ୟ ନୀତିରୁ ଆନୀତ। ଏଠାରେ ପଣ୍ଡିତ ବ୍ୟକ୍ତି ଇନ୍ଦ୍ରିୟ ସଂଯମ କରି ବକ ପରି କାର୍ଯ୍ୟ ସାଧନା କରିବା କଥା କୁହାଯାଇଛି। ଠିକ୍ ଅଛି। ତାପରେ ଦେଖ, ସାଧାରଣ ଲୋକ ସଂଯମହୀନ ହୋଇ ନିଜର ଇନ୍ଦ୍ରିୟମାନଙ୍କୁ ବଶ କରିପାରେ ନାହିଁ। ସଦା ବିଚଳିତମନା ହୋଇଥାଏ। ଉପଯୁକ୍ତ ଦେଶ କାଳ ଓ ବଳର ବିଚାର ସେ କରିପାରେ ନାହିଁ। ହେଲେ ଯେ ପଣ୍ଡିତ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ ସଦା ପ୍ରଯତ୍ନଶୀଳ ଥାଏ। ଏଣୁ ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରି ଉପଯୁକ୍ତ ଦେଶ କାଳ ଓ ବଳର ବିବେଚନା କରି ବଗ ପରି ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାଏ। ଠିକ୍ ଅଛି। ତାପରେ ଦେଖ, କାରଣ ବଗ ଏକାନ୍ତରରେ ଧ୍ୟାନପୂର୍ବକ ନଦୀକୂଳରେ ଉପଯୁକ୍ତ କଳେ ବସି ମାଛମାନଙ୍କୁ ଶିକାର କରିଥାଏ। ଠିକ୍ ଅଛି। ଏସବୁ ଫଳରେ ସତରେ ମନୁଷ୍ୟର ବଗ ହିଁ ଏକାଗ୍ର ରୂପେ ଗ୍ରହଣୀୟ ତଥା ଶିକ୍ଷଣୀୟ। ଆମ୍ଭେ ମଧ୍ୟ ନିଜର ସଂଯମତା ଓ ସ୍ୱାଧୀନତା ନିମନ୍ତେ ବଗକୁ ଅନୁକରଣ ବା ଅନୁସରଣ କରିବା ଉଚିତ। ଠିକ୍ ଅଛି।